ଦଦରା ଘରେ ବିତୁଛି ଜୀବନ। ସରକାରୀ ଯୋଜନା ପାଲଟିଛି ସାତ ସପନ। ସରକାରଙ୍କ ମାଳମାଳ ଯୋଜନା କିନ୍ତୁ ସବୁ ଯେମିତି କାଗଜପତ୍ରରେ ହିଁ ସୀମିତ ରହିଯାଇଛି। ଅସହାୟ ଲୋକଙ୍କ ପାଇଁ ଆସୁଥିବା ଯୋଜନା ସବୁ ବାଟମାରଣା ହୋଇଛି। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପଥଲା ଗ୍ରାମ ପଞ୍ଚାୟତର ବାହାଦୁରପଦର ଗାଁରେ ବସବାସ କରୁଥିବା ସାବିତ୍ରୀଙ୍କ କଥା। ପରିବାର କହିଲେ ସାବିତ୍ରୀ, ତାଙ୍କ ପୁଅ, ବୋହୂ ଓ ଦୁଇ ନାତି ନାତୁଣୀ। ଅର୍ଥର ଅଭାବ ସାଙ୍ଗକୁ ମୁଣ୍ଡ ଗୁଞ୍ଜିବାକୁ ନାହିଁ ଛାତ ଖଣ୍ଡେ। ସରକାରଙ୍କ ଯୋଜନାରୁ ଘରେ ଖଣ୍ଡେ ପାଇବା ଆଶାରେ ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ସାବିତ୍ରୀ ବାଗ, କିନ୍ତୁ ଫଳ ଶୂନ।
ଆଇছে ବୋଲେ ଗୋ ବୁଆର ହିନ୍ତୁ।
ଓହୋ, ଗଲା ଥର ତମର ଲିଷ୍ଟ ଆଇଥିଲା ନାଇଁ କେ?
ହୋଏ।
ଆଚ୍ଛା, ଏତେ ଏ ବର୍ଷ କେନ୍ତା ଲିଷ୍ଟ ନେଇ ଆଇଲା ବୋଲୁଛନ୍?
କିଏ ଜାନ ବୁଆ, ଅଛି ଅଛି ବୋଲେ ଜାଲାକେ।
ଏ ଜାଗା ତମରଟା?
ହୋଇ, ସରକାର ତ ଦେଲା ବୁଆ।
ସରକାର ଦେଇଥିଲା ନାଇଁ କେ?
ହୋଇ।
ଆଚ୍ଛା, ଏତ୍କି ହେଲା ପରେ ବି ବ୍ଲକ ତମେ ଦୌଡ଼ୁଛ, ବ୍ଲକରେ କାଣା କହୁଛନ୍?
আছে ପଛିଲ ହେବା ଏବେ ନାଇଁ ତାଲ ବୋଲେ ଯେ ସବୁ ଢୁଲି ଯିବା ମା, ଚେପେ ଯିବା, ମରିଯିବୁ ବୋଲି ବୁଆ। ହେନ୍ ତ କହିଲି ଗୋ ବୁଆ, ଦୁଆର ନେଖାନ ତ ଗାଦଲା ବାଗେ ସବୁ ଝରଝରା, ଆର କାଇଁ ଲାଭ?
ବର୍ଷା ଦିନ କେନ୍ତା କରଛ ଏଠି?
ଏଠି ତ ଥିସୁ ବୁଆ, ଆର୍ କାହା ଘରକେ ଯିବିସ୍ ଗୋ ବୁଆ, କେନ୍ ବାଦ ଦେବା ଯେ ସବୁ ଏଇଟା ତ ଡଙ୍ଗର ପାନ୍ ସବୁ ଗାଧେ।
ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିଲା ନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ସାବିତ୍ରୀଙ୍କୁ ସହାୟତା। କଳାହାଣ୍ଡି କେସିଙ୍ଗାରୁ ସତ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।